ସକାଳୁ ସକାଳୁ କେତେ ଜୋରେ ପବନ ବହୁଛି ଆଉ ବର୍ଷା ବି ପଡ଼ୁଛି ଟୁପୁ ଟୁପୁ। ଦେଖନ୍ତୁ, ବର୍ଷା ପାଗରେ ମନ ହେଲା କ'ଣ ଖାଇବା, କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ମୁଁ ସନ୍ଧ୍ୟା। ମୁଁ ଏବେ ଚାଲିଲି ରୋଷେଇ କରିବି। ବର୍ଷା ପାଗକୁ ଦେଖିପାରୁଥିବେ, ବାହାରେ ବର୍ଷା ହେଉଛି। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ସକାଳୁ ସକାଳୁ ପଖାଳ ଖାଇବା ପାଇଁ ସେମାନେ ଥଣ୍ଡା ପାଗରେ କାଲିର ଭାତ କିଛି ପଡ଼ିଯାଇଛି, ପଖାଳ ଖାଇବେ ବୋଲି ଭାବିକିରି ଦୁଇଟା ଭଣ୍ଡା ଆଳୁ ଭାଜି ଦେଇଛି। ଏଠି ଭଣ୍ଡା ଆଳୁ ସିଝା ବସେଇ ଦେଇ ତାକୁ ଭାଜିଦେବି। ଏପଟେ ଭାତ ବସିଛି, ଏପଟେ ମଟର ଆଳୁ ଆଉ ଟିକେ ଭଣ୍ଡା ପକେଇ ତାକୁ ତରକାରୀ କରିଦେବି। ଆଉ ମୁଁ ଛାଣି ଦେଇଥିଲି କଖାରୁ ଫୁଲ, ସବୁ ନେଇଗଲେ ବୋହି ଖାଇଦେଲେ, ଆଉ ଦୁଇ ତିନିଟା ଦେଲେ ଥୋଇ। ଏଥିରେ କ'ଣ ମାଣ୍ଡିଆ ଯାଉ ଟିକେ କରିଥିଲି, ମୁଁ ଦେବି ଖାଇ, ତାପରେ ରୋଷେଇ କରିକି ଦେବି ଥୋଇ। ଭଣ୍ଡା ଆଳୁ ସିଝା ବସେଇଥିଲି, ହେଇଗଲା ମୋର ସିଝା, ତାକୁ ଦେବି ପୋଡ଼ ପୋଡ଼ କରି ଭଜା। ଠଉସ ମାଣ୍ଡିଆ ଯାଉ ଖାଉଛି, କେମିତି ଖାଉଛି ଦେଖନ୍ତୁ। ଫାଷ୍ଟ ଟାଇମ୍ ପାଇଁ ଖାଉଛି, ମୋତେ ଭଲ ଲାଗୁନି। ଦହିରେ ବି ଖାଇଛନ୍ତି, ମୋତେ ଭଲ ଲାଗୁନି। କଖାରୁ ଫୁଲ ପିଠଉ ନୂଆ ଆଇଟମ୍, ମୁଁ କେବେ ଖାଇନି, ଭଲ ଲାଗୁନି, କାହିଁକି ଖାଉଛି, ଖାଇଦେଲେ ଗଲା। ଯେଉଁମାନେ ମାଣ୍ଡିଆ ଯାଉ ଖାଆନ୍ତି ତାଙ୍କର ଅଭ୍ୟାସ, ମୁଁ ଖାଇନି, ଫାଷ୍ଟ ଟାଇମ୍ ପାଇଁ ଖାଉଛି। କଖାରୁ ଫୁଲ ପିଠଉ ହେଲା ବୋଲି ସବୁ ଯାକ ମାଣ୍ଡିଆ ଯାଉ ଖାଇଦେଲି, ଖାଇନଥାନ୍ତି। ତ ବାବା ତ ବଢ଼ିଆ ରୁଟି ବନଉନ୍ତି, ଚୁଟି ତ ରଖିପାରୁନାହାନ୍ତି ସାଇଜ୍ କରିକି। ସେଠି ଭଣ୍ଡା ଆଉ ଥୁଆ ହେଇଛି, ନେଇ ଆସିବ।
ଲଙ୍କା ପଡ଼ିବ।
ପିଲା ସବୁ ଲଙ୍କା।
ଗୋଟେ ଖାଇକିରି, ଗୋଟେ ଖାଇକିରି। ଭଲ।
ସକାଳକୁ ଭଣ୍ଡା ଆଳୁ ଭଜା, ଲେମ୍ବୁ, ଲଙ୍କା ଚକଟା, କାକୁଡ଼ି। ବର୍ଷା ହେଉଛି ଦେଖନ୍ତୁ, ବର୍ଷା ପଡ଼ୁଛି। ମୁଁ ପଖାଳ ବସେଇ ଦେଇଛି। ସେମାନେ ସବୁ ଆଇଁଷ ଖାଇବେ ଆଉ ମଟର ଆଳୁ ତରକାରୀ କଥା ସେ ଖାଇବେ, ମୋତେ ଭଲ ଲାଗେନି। ମୁଁ ପଖାଳ, ଆଳୁ, ଭଣ୍ଡା ଭଜା ଆଉ କାକୁଡ଼ି ଆରାମସେ ଖାଇବେ।
ମୋର ଟିକେ ଅଣ୍ଟା ପେନ୍ ହେଉଥିଲା, ମୁଁ ବସି ପାରୁନଥିଲି। ତେଣୁ ମାନୁ ବାବା ଆଜି ରୁଟି କରୁଛନ୍ତି। ଦେଖ, ଭାରତ ପାକିସ୍ତାନ ରୁଟି ଯାହା ହଉ ସେ ବେଲି ଦେଲେ।
ବାବା ତ ବଢ଼ିଆ ରୁଟି ବନଉନ୍ତି।
ମୁଁ ଯାଉଛି ସେକିଦେବି, ତେଲ ପକେଇକି ସେକିଦେବି, ତାହେଲେ ଆମେ ଖାଇବୁ।
ଚୁଟି ରଖିପାରୁନାହାନ୍ତି ସାଇଜ୍ କରିକି।
ତରକାରୀ ଅଛି, ଭଜା ଅଛି। ଏବେ ମୁଁ ରୁଟି ସେକି ଦେଇଛି ତେଲ ପକେଇକି, ଖାଇବା ପାଇଁ ବସି ପଡ଼ିଲି।
ଭଣ୍ଡା ଆଉ ଥୁଆ ହେଇଛି, ନେଇ ଆସିବ।
ପରି ଖାଇକିରି ପୁଣି ମଟର ତରକାରୀ ଦେଖିଲେ ଲୋଭ, ପୁଣି ଖାଇବ।
ଲଙ୍କା ପଡ଼ିବ।
ପିଲା
ପରି ଖାଲି ହସୁଛି। ତା ବାବା ଚପ୍ ଆଣିଥିଲେ, ଚପ୍ ଭିତରେ ଲଙ୍କା ପୂରେଇ ଦେଇଛି, ସେଥିପାଇଁ ହସି ହସି ଗଡ଼ୁଛି।
ଲଙ୍କା।
ମାନୁ ବି ଏପଟେ ମୋ ପଛପଟେ ବସିକି ହସୁଛି, ଚପରେ ଲଙ୍କା ପୂରେଇ ଦେଇଛି ବୋଲି ତାଙ୍କ ଖୁସି କହିଲେ ନ ସରେ, ଖାଲି ହସିବାରେ ଅଛନ୍ତି। ଆମର ଆଜି ରାତିରେ ଖିଆପିଆ ସରିଗଲା।
ଗୋଟେ ଖାଇକିରି, ଗୋଟେ ଖାଇକିରି।
ବାତ୍ୟା ଆସୁଛି, ଆମେ ଖାଇଦେଲୁ ଶୀଘ୍ର ଶୀଘ୍ର 10:30 ପୂର୍ବରୁ। ଘର ସବୁଆଡ଼େ ଯେଉଁ ଲୁଗା ଶୁଖେଇ ଦେଇଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା।